ବଣ୍ଟନ ହେଲା ନୂଆ ଆୟୁଷ୍ମାନ ଏକକ କାର୍ଡ। ଓଡ଼ିଶାରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପରେ କାର୍ଯ୍ୟକାରୀ କରାଯାଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଗତ 11 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କର କରକମଳରେ ଆୟୁଷ୍ମାନ କାର୍ଡ ଅନ୍ତର୍ଗତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଜରିଆରେ ନୂଆ ଡିଜିଟାଲ ସ୍ୱାସ୍ଥ୍ୟ ବୀମାର ଶୁଭାରମ୍ଭ କରାଯାଇଥିଲା। ଏହି ନୂଆ ଏକକ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସିଏମ୍ସି 45 ନମ୍ବର ୱାର୍ଡସ୍ଥିତ ଖାନନଗର ଚନ୍ଦନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚ ଗୋଟି ୱାର୍ଡକୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକଟି ୱାର୍ଡରୁ 25 ଜଣ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ ସହିତ ଅନ୍ୟ ହିତାଧିକାରୀମାନଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 36 ନମ୍ବର ୱାର୍ଡ କର୍ପୋରେଟର ଯତୀନ ବେହେରା, 45 ନମ୍ବର ୱାର୍ଡ କର୍ପୋରେଟର ଗୋପାଳ ବେହେରା, ସ୍ଥାନୀୟ ମୁରବୀ ସୁଭାଷ ବେହେରା, ଖାନନଗର ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଦୀନବନ୍ଧୁ ପ୍ରଧାନ, ଅକ୍ଷୟ ଆଚାର୍ଯ୍ୟ ଓ ମଞ୍ଜୁଲତା ୟୁପିଏସ୍ସିର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ପ୍ରବୋଧ କୁମାର ବଡ଼ପଣ୍ଡା, ମୁଁ 45 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଯୋଜନାର କାର୍ଯ୍ୟକ୍ରମ ଏଇଠି ଆମେ ସବୁ ଦେଖୁଥିଲୁ। ଏଠି ବର୍ତ୍ତମାନ କ'ଣ ହେଉଛି ନା, ଆମେ ସବୁ କେବଳ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି କରିଥିବେ, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପ୍ୟାନ୍ ଥିବ, ଇନକମ୍ ଟ୍ୟାକ୍ସ ପେ କରୁଥିବେ, ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଏଥିରେ ହକଦାର। ଆମେ ସମସ୍ତେ ଏଥିରେ ଅଂଶଦାର ହେଇପାରିବେ। ସମସ୍ତଙ୍କୁ ଆମର ଓଡ଼ିଶା ସରକାର ଓ ଭାରତ ସରକାର ସମସ୍ତଙ୍କୁ ଏଥିରେ ଯୋଗଦାନ କରିବାକୁ ସୁବିଧା ଦେଇଛନ୍ତି। ଏଇଟା ଟୋଟାଲ୍ ମୁକ୍ତ। ଆପଣ ଯେଉଁ ଲୋକ କହୁଛନ୍ତି ଯେ ଏଇଟା ଚିକିତ୍ସା ହେଲା ପରେ ପଇସା ମିଳିବ, ଏଇଟା ମିଛ କଥା। ଆପଣ ଯେ ଡେ ୱାନ୍ ଯେବେଠୁ ଆପଣ ସେଥିରେ ଜଏନ୍ କରିବେ, ମେଡ଼ିକାଲରେ ଯିବେ, ସେଇ ଦିନଠୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଦିଆଯିବ।
ମୁଁ ଗୋପାଳ ବେହେରା, 45 ନମ୍ବର ୱାର୍ଡ଼ କର୍ପୋରେଟର। ଆପଣମାନେ ଜାଣିଛନ୍ତି, ଗତ 11 ତାରିଖ ଦିନ ଆୟୁଷ୍ମାନ ଭାରତର ଓଡ଼ିଶାରେ ଶୁଭାରମ୍ଭ ହେଇଛି। ଏହି ଶୁଭାରମ୍ଭ ଓଡ଼ିଶାରେ କେବଳ ସେଣ୍ଟ୍ରାଲି ହେଇଥିଲା। ଆଜି ଓଡ଼ିଶା ସାରା ଯେଉଁ UPHC ଅଛି, ସବୁଯାକର ଆଜି ହେଉଛି ତା'ର ପ୍ରଥମ କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ହିତାଧିକାରୀମାନଙ୍କୁ ଡାକିଥିଲୁ। ଏଠି ଗୋଟେ ମିଟିଂ ଚାଲିଥିଲା, 1000ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଏହି କାର୍ଯ୍ୟକ୍ରମରେ ଆମେ କିଛି ଆୟୁଷ୍ମାନ କାର୍ଡ଼ ମଧ୍ୟ ବଣ୍ଟନ କରିଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।